ଲାଷ୍ଟ ଭିଡ଼ିଓ ଆମେ ପଳେଇଥିଲୁ ସାଲେପୁର। ତ ଆଗକୁ କ'ଣ ହେବ ଜାଣିବା ପାଇଁ ଏଇ ଭିଡ଼ିଓ ଦେଖିବା ଜରୁରୀ।
6ଟା ପୂର୍ବରୁ ଆସିବାର ଅଛି, ଯେହେତୁ ଏଠି ଗାଡ଼ି PCR van ଲାଗିଛି। PCR van ଲାଗିଗଲାଣି। ଯେଉଁମାନେ ବୁଲୁଛନ୍ତି 6ଟା ପରେ ତ ସେମାନଙ୍କୁ ମନା କରିଛନ୍ତି ବୁଲିବା ପାଇଁ। ଯଦି କଥା ନ ମାନିଲ, ଜେଲ୍ ଯିବାକୁ ରେଡ଼ି ହେଇଥିବ, ନହେଲେ ଜେଲ୍ ପରେ ଆଉ କ'ଣ ହେବ ସେଟା ଆପଣ ଜାଣିଥିବେ। କିନ୍ତୁ 6ଟା ପୂର୍ବରୁ ଆପଣଙ୍କୁ ଯିବାର ଅଛି। ଯଦି କପଲ୍ସ ଆସୁଛନ୍ତି, ତାହେଲେ 5ଟା 5:30ରେ ପଳାନ୍ତୁ। ତ ଲେଟ୍ କଲେ ପୋଲିସ ଫୋଲିସ ଧରିକି ବହୁତ କାଣ୍ଡ କାରଖାନା ହେଉଛି ଏଠି। ସେଥିପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଏଠି ଅଛି। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, 5:30 ପୂର୍ବରୁ ପଳାନ୍ତୁ, ଯେହେତୁ ଶୀତ ଦିନ ଜଲ୍ଦି ରାତି ହେଇଯାଉଛି। ତ ଜଲ୍ଦି ଆସି ଜଲ୍ଦି ପଳାନ୍ତୁ। 4ଟା 3:30ରେ ବି ଆସିଲେ ଚଳିବ, ପାଗ ଭଲ ରହୁଛି, ଆରାମସେ ଆସି। ତ ଆମେ ଗାଡ଼ି ରଖିଥିଲୁ, ଗାଡ଼ି ରଖିକି ଚାଲି ଚାଲି ଯିବା। ତ ଚାଲି ଚାଲି ଯିବାର ମଜା ନେବାର ଅଛି, କାହିଁକିନା ଗାଡ଼ିରେ ତ ସମସ୍ତେ ପଳେଇବେ। ତ ବେଶୀ ପାହାଡ଼ଟା ବେଶୀ ବଡ଼ ନୁହଁ, ମାନେ ମିଡ଼ିୟମ୍ ସାଇଜ୍ ପାହାଡ଼, ଚାଲିକି ଆରାମ। ତ ପାହାଡ଼ଟା ବେଶୀ ବଡ଼ ନୁହଁ, ଆରାମସେ ଚାଲିକି ଉପରକୁ ଯାଇପାରିବା। ବେଶୀ ହାଇଟ୍ ବି ନୁହଁ, ରୋଡ଼ ପୁରା ଭଲ ରୋଡ଼ ଅଛି, ଖାଲ ଉଞ୍ଚା କିଛି ବି ନାହିଁ, ଆରାମସେ ଆପଣ ଚଢ଼ିକି ବି ଯାଇପାରିବେ। ତ ପଛରେ ଗାଡ଼ି ଗୁଡ଼ା ବି କାର୍ ଫାର୍ ଗୁଡ଼ା ବହୁତ ଆସୁଛି। ତ ସାବଧାନରେ ଚାଲିବାକୁ ପଡ଼ିବ, କାହିଁକିନା ସାବଧାନରେ ନ ଗଲେ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି, କାହିଁକିନା ଗାଡ଼ି ଗୁଡ଼ା ଉଠୁଛି ବହୁତ ଉପରକୁ। ତ ପ୍ରେସରରେ ଉଠୁଥିବ, ତମେ ଯଦି ଭୁଲ ଭାଲ ଚାଲୁଥିବ ତ ଅସୁବିଧା ହେବ। ତ ରାତି ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ଭିଡ଼ିଓ କ୍ୱାଲିଟି ସେଭଳିଆ ଟିକେ ଆସୁନି, ଆଡ଼ଜଷ୍ଟ କରିନେବେ। ତ ଚାଲ ଆମେ ଉପରୁ ଚାଲି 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 ଦୁଇ ଜଣ ଯାଉଛୁ।
ତ ଚାଲନ୍ତୁ, ଡେରି କ'ଣ ପାଇଁ? ତ ଆଗରେ ଯେଉଁ ମହାଶୟ ଜଣ ଚାଲୁଛନ୍ତି, ସେ ମୋ ଭାଇ ହେବେ, ସେ ମୋ ସହିତ ଆସିଛନ୍ତି, ତାଙ୍କ ତାର ମୋର ଆସିଥିଲୁ।
ସେଠି କପଲ୍ସ ଅଛନ୍ତି।
ଆଁ?
କପଲ୍ସ ଅଛନ୍ତି ଏଇ ଉପରେ, ପାହାଡ଼ ଉପରେ। ସେ ତାଙ୍କ ଫଟୋ।
ଆଉ ଆମେ ଯିବା।
No, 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 I'm telling you.
ଆଗରୁ କଇଁଆ ଗଛ ମୂଳେ ଥିଲେ। ତ ମା ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ବନବାସ କରିବାକୁ ଯାଇଥିଲେ, ସେହି ସମୟରେ ଏ ଜାଗାରେ ବିଶ୍ରାମ ନେଇଥିଲେ।
ସେଇ ଜାଗାରେ ବିଶ୍ରାମ ନେଇଥିଲେ।
ରାମ ଲକ୍ଷ୍ମଣ ଧନୁଷ, ଆମର ରାମଚନ୍ଦ୍ର ଯେତେବେଳେ ଶୋଷ ଲାଗିଲା, ଲକ୍ଷ୍ମଣ କହିଲେ, ଭ୍ରାତା, ଶୋଷ ଲାଗୁଛି, ପାଣି ପିଇବାକୁ ନାହିଁ। ଲକ୍ଷ୍ମଣ କହିଲେ, ଠିକ୍ ଅଛି, ମୁଁ ମାଆଙ୍କୁ ସ୍ମରଣ କରୁଛି। ଏଇ ଜାଗାରେ ମାଆଙ୍କୁ ସ୍ମରଣ କଲେ, ମା ଆସି ଜଳଦାନ କଲେ। ତାପରେ ସେଇ ଦିନଠାରୁ ଏଇ ଜାଗାର ନାଁ ଆସି ଲକ୍ଷ୍ମଣ ଚଣ୍ଡୀ। ମାଆଙ୍କ ନାଁ ହେଉଛି ଲକ୍ଷ୍ମଣ ଚଣ୍ଡୀ। ଯେହେତୁ ଶିଖର ଉପରେ ଅଛନ୍ତି, ଶିଖର ଚଣ୍ଡୀ ନାଁ ଦିଆହେଇଛି। ମାଆଙ୍କ ପ୍ରତିମୂର୍ତ୍ତି ଧନୁଷର ମୁନରେ ଲକ୍ଷ୍ମଣ ଆଙ୍କିକି ଯାଇଥିଲେ।
ଆଚ୍ଛା, ଏଇଠି ଲକ୍ଷ୍ମଣ ଆଙ୍କି ଯାଇଥିଲେ।
ଯିଏକି ଏବେ ପୂଜା ପାଉଛନ୍ତି।
ପାହାଡ଼ର ସବୁଠୁ ଅପର ପଏଣ୍ଟ, ଯେଉଁଠି ଟୋଟାଲି ଭୁବନେଶ୍ୱରର ଭ୍ୟୁ ଆସୁଛି, ତ ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ମନା ହେଇଛି ବୁଲାବୁଲି କରିବା ପାଇଁ। ତ ଯାହା ଯିଏ ବି ଆସିବାର ଅଛି, ତ ସନ୍ଧ୍ୟା ପୂର୍ବରୁ ଆସିବେ। ସନ୍ଧ୍ୟା ପୂର୍ବରୁ ଆସିଲେ ଭଲ ଭ୍ୟୁଟା ରହିବ। ଠିକ୍ ଟାଇମ୍ 4ଟାରୁ 6ଟା ଭିତରେ। ଯଦି ଲେଟ୍ କରିବେ ବି ଭଲସେ ଦେଖିପାରିବେନି। ଯଦି ଜଲ୍ଦି ଆସିବେ ବି ଖରା ହେଉଥିବ, ଖରା ହେଲେ ତ ବୁଲିବାକୁ ଭଲ ବି ଲାଗିବନି। ଆଉ ଏଠି ବହୁତ ସାରା ଲୋକ ବି ଆସନ୍ତି। ତ ଆପଣ ଯଦି ଆସିବାର ଅଛି ତ ଆସନ୍ତୁ, ଦେଖନ୍ତୁ ଆଉ ମଜା ବି ନିଅନ୍ତୁ।
ଫୁଲ୍ ଆସୁନି ନା ତମର? ଦେଖେ ଦୂରେଇକି ରହୁଛି।
ଏଇ ଜାଗାରେ କେତେବେଳେ ବ୍ୟାନ୍ ହେଉଛି? 6ଟା ପରେ। 6ଟା ପରେ ଆଲାଉ ନାହିଁ। ଠିକ୍ ଅଛି। ତ ସାର୍ ଯେହେତୁ କହିଲେ 6ଟା ପରେ ଆଉ ଏଠି ଆଲାଉ ନାହିଁ, ତ ଆମେ ଅଲରେଡ଼ି ଟାଇମ୍ 6ଟା ପାଖାପାଖି ହେଇଗଲାଣି, ଆମେ ପଳେଇବା ଏଠୁ। ସାର୍ କିଛି ଅର୍ଜେଣ୍ଟ କାମ ଲାଗି ସେ କ'ଣ ଦୌଡ଼ିକି ଆସିଲେ, ଆମେ ଡରିଗଲୁ। ଆସ ଯିବା। ତ ଯେଉଁମାନେ ଥିଲେ ବି ସେମାନେ ହିଁ ପଳେଇଲେ, ଯେଉଁମାନେ ଥିଲେ ବି ସେମାନେ ହିଁ ପଳେଇଲେ, ସାର୍ଙ୍କୁ ଦେଖି ସେମାନେ ହିଁ ପଳେଇଲେ। ତ ଆମେ ବି ପଳେଇବା, ଆମେ କାହିଁ ରହିବା?
Danger ahead, danger ahead. Sir ଆଇଲେଣି ମାନେ ଡେଞ୍ଜର ଆହେଡ୍।
ଡେଞ୍ଜର, ବହୁତ ଡେଞ୍ଜର ଏଠି ରହିଲାଣି। ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ପହଞ୍ଚି ଯାଇଛୁ ଶିଖରଚଣ୍ଡୀ ମନ୍ଦିର। ହଁ, ଶିଖରଚଣ୍ଡୀ ପାହାଡ଼, ଯୋଉଠିକି ଉପରେ ଶିଖରଚଣ୍ଡୀ ମାଙ୍କ ମନ୍ଦିର ଅଛି।
ଶିଖରଚଣ୍ଡୀ ମନ୍ଦିର।
ତ ଆମେ ଏବେ ରାସ୍ତାରେ ପହଞ୍ଚୁ, ଅଧା ରାସ୍ତାରେ ଅଛୁ। ତ ଆମେ ଅଧା ରାସ୍ତାରେ ଅଛୁ, ଗାଡ଼ି ନେଇକି ଆସିଛୁ। ବହୁତ ଲୋକମାନେ ଚାଲି ଚାଲି ବି ଆସୁଛନ୍ତି। ଚାଲି ଚାଲି ଆସିଥିଲେ ଆସି ହେଇଥାନ୍ତା, କିନ୍ତୁ ଏତେ ଉଞ୍ଚା ତଳୁ ଆମେ ଦୂର ବାଟରୁ ଆସୁଥିଲୁ, ସେଥିପାଇଁ ଚାଲି ଚାଲି ଆସିବାଟା ଆମ ପାଇଁ ସମ୍ଭବପର ନଥିଲା। ତ ଚେଷ୍ଟା କରିଥିଲେ ଆସିପାରିଥାନ୍ତୁ, କିନ୍ତୁ ଚାଲିକି ଯାଇପାରିନି। ବହୁତ ଲୋକ ପଛରେ ଦେଖୁଛନ୍ତି, ବହୁତ ଲୋକ ଚାଲି ଚାଲି ବି ଆସୁଛନ୍ତି। ଏଇଟା ପୁରା ଟୁରିଷ୍ଟ ପ୍ଲେସ୍, ବହୁତ ଟୁରିଷ୍ଟ ମାନେ ଏଠିକି ଆସୁଛନ୍ତି। ତ ଆପଣମାନଙ୍କୁ ମୁଁ ଏଠିକି ଆସିବାର କାରଣ ହେଉଛି ଯେ ଏଠିକାର ଉପରେ ଠିଆ ହେଇ ଭୁବନେଶ୍ୱରର ଭ୍ୟୁ, ତା ସହିତ ମାଆଙ୍କୁ ଦର୍ଶନ କରିବା, ତା ସହିତ ପୁରା ଟୋଟାଲି ପାହାଡ଼ର ଭ୍ୟୁ ମୁଁ ଦେଖେଇବି। ମାନେ ଭୁବନେଶ୍ୱର ଭିତରେ ବି ଏମିତି ଭଲ ଜାଗା ଅଛି, ଆପଣମାନେ ଯଦି ଦେଖିନଥିବେ। ଶିଖରଚଣ୍ଡୀ ଯେଉଁ ମନ୍ଦିର ବିଷୟରେ ଆମେ କଥା ହେଉଥିଲେ, ତ ଶିଖରଚଣ୍ଡୀ ମନ୍ଦିର ଆକ୍ଚୁଆଲି ଆମେ ଆସିବାର କାରଣ ହେଉଛି ଶିଖରଚଣ୍ଡୀ ମନ୍ଦିରକୁ ଆସିବାର ଥିଲା। ତ ପାହାଡ଼ ଭ୍ୟୁ ସେସବୁ ଜିନିଷ ତ ଆପଣ ଯାହା ଦେଖିବା କଥା ଦେଖିଲେ। ଆକ୍ଚୁଆଲି ଏଠିର ମୁଖ୍ୟ ଆକର୍ଷଣ ହେଉଛି ମନ୍ଦିର। ପୁରା ପାହାଡ଼ର ଟପ୍ରେ, ଯେଉଁଟା ପାହାଡ଼ର ଉପରେ ପୁରା ରହୁଛି ମନ୍ଦିରଟି, ମା ଶିଖରଚଣ୍ଡୀ ମା ଉପରେ ଅଛନ୍ତି। ତ ଆମେ ଚାଲନ୍ତୁ ଭିତରକୁ, ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରି ଯେହେତୁ ଲେଟ୍ ହେଲାଣି, ଆମକୁ ବି ରିଟର୍ନ କରିବାକୁ ହେବ, ରିଟର୍ନ ବି କରିବା। ତ ତାପାଇଁ ଆମେ 200 ପାହାଡ଼ ଚଢ଼ି ଆମେ ଆସିଲୁ ପୁରା ଉପରକୁ, ଯେଉଁଠି ମନ୍ଦିର ଅଛି, ମାଆଙ୍କ ମନ୍ଦିର। ତ ଦିନରେ ଆସିଲେ ମୁଁ ଟୋଟାଲ ଭଲ ଭ୍ୟୁ ଦେଖେଇ ପାରିଥାନ୍ତି, ଯେହେତୁ ରାତି ହେଲା ଭ୍ୟୁ ଦେଖେଇ ହେଲାନି। ଯେମିତି କହିଥିଲି ପାର୍ଟ 2 ଆସିବ, ପାର୍ଟ 2ରେ ପୁରା ଭଲସେ ଭ୍ୟୁ ଦେଖିବା, ପୁରା ପାହାଡ଼ ସାରାର କେଉଁ ଭଳିଆ ଜାଗା କେମିତି ସବୁ। ତ ଭଲ ଭଲ ଖତରନାକ ଜାଗା ବି ଅଛି ଆଉ ଭଲ ସୁନ୍ଦର ଜାଗା ବି ଅଛି, ସବୁ ଦେଖିବା। ତ ମନ୍ଦିର ସାରା ଖାଲି ମାଙ୍କଡ଼, ପାତି ମାଙ୍କଡ଼, ଯେଉଁଟାକି ଭୁବନେଶ୍ୱରରେ ପାତି ମାଙ୍କଡ଼ ଦେଖିବାକୁ ମିଳନ୍ତି, ଏଠି ମିଳନ୍ତି, ଆଉ ଆମର ଖଣ୍ଡଗିରିରେ ମିଳନ୍ତି, ଆଉ ବାକି କେଉଁ ଜାଗାରେ ମିଳନ୍ତିନି। ତ ପାତି ମାଙ୍କଡ଼ ବି
ବହୁତ ସାରା।
ମାନେ ଯଦି ଏକା ଆସୁଛନ୍ତି ମାଙ୍କଡ଼ଟା। ଯୋଉଠି ମନ୍ଦିର ଥାଏ, ଯୋଉଠି ବି ଯାହା ବି ଥାଏ, ମନ୍ଦିରର ଭଗ୍ନାବଶେଷ ଥାଏ, ସେଠି କିଛି କାହାଣୀ ଥାଏ। ତ କାହାଣୀ ହେଉଛି ଏ ମନ୍ଦିର ସନ୍ଧ୍ୟା ହେଲେ ଏଠି ନା ପୂଜାରୀ ଥାନ୍ତି, ନା ପୂଜକ ଥାନ୍ତି, ନା କିଏ ଦେଖିବାକୁ ଆସନ୍ତି, ନା କିଏ ଦର୍ଶନ କରିବାକୁ ଆସନ୍ତି। ତାର କାରଣ ହେଉଛି ରାତିରେ ମା ଏଠି ପୂଜା ପାଆନ୍ତିନି, ତ ରାତିରେ କେହି ଲୋକ ବି ଆସନ୍ତିନି। ତ ଏମିତି କାରଣ ନୁହେଁ ଯେ ନିଛାଟିଆ ଜାଗା ଲୋକ ଆସନ୍ତିନି। ଏଠି ଗୋଟେ ନିୟମ ଅଛି, ଗୋଟେ ବହୁତ ବର୍ଷ କାଳରୁ ଚାଲି ଆସିଛି ଯେ ରାତିରେ ମା ଏଠି ପୂଜା ପାଆନ୍ତିନି। ଆଉ ଯେହେତୁ ସୁଦୂର ଭୁବନେଶ୍ୱର ଉପରେ ଏ ଜାଗାଟା ଅଛି, ଫିର ବି ଆପଣ ଭାବୁଥିବେ ରାତି ହେଲେ ବି ଲୋକ ଆସିଥିବେ, କିନ୍ତୁ ଏ ଜାଗାକୁ କେହି ରାତି ହେଲେ ଆସନ୍ତିନି। ବହୁତ ଭଲ ଜାଗା ବି। ନନା ବି ଏଠି ଅଛନ୍ତି, ତ ନନାଙ୍କୁ ଟିକେ କୋଶ୍ଚିନ୍ ପଚାରିବା। ନନାଙ୍କୁ, ନନା, ରାତିରେ କ'ଣ ମନ୍ଦିର ବନ୍ଦ ହେଉଛି?
ଆଜ୍ଞା।
ଆଉ କେତେଟା ପରେ ବନ୍ଦ ହେଉଛି?
ସକାଳ 6ଟାରେ ମନ୍ଦିର ଖୋଲା ଅଛି, ସନ୍ଧ୍ୟା 6:30ରୁ ମନ୍ଦିର ବନ୍ଦ।
ଆଉ ରାତିରେ ଲୋକମାନେ ବି ରାତିରେ ବି ଆସୁନାହାନ୍ତି କିଏ? ଆପଣ ଏଠି ରହୁଛନ୍ତି ନା ପଳଉଛନ୍ତି?
ଲୋକମାନେ ନାଇଁ, ଘରକୁ ପଳଉଛି।
ରାତିରେ ଘରକୁ ପଳଉଛନ୍ତି, ପୁଣି ସକାଳ 6ଟାରେ ଆପଣ ଆସିଲେ।
ଆଜ୍ଞା।
ଆଉ ମାଆଙ୍କର ଏଠି ମାନେ ଭୋଗ କ'ଣ ଲାଗେ?
ମାଆଙ୍କର ସକାଳେ ବାଳ ଭୋଗ ଲାଗେ, ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗେ, ସନ୍ଧ୍ୟା ପରେ ଏଇ ବାଳ ଭୋଗ ଲାଗିକି ଆଳତି ସରିଲା ପରେ ମାଆଙ୍କର ବଡ଼
ଏଠି ମୁଁ ଶୁଣିଥିଲି ଆଇଁଷ ଭୋଗ ବି ଲାଗେ ମାଆଙ୍କୁ।
ଆମିଷ ଭୋଗ ଆଗରୁ ଲାଗୁଥିଲା, ଏବେ 10 ବର୍ଷ ହେଇଗଲା ଆଉ ଲାଗୁନି।
ଆଇଁଷ ଭୋଗ ଲାଗୁନି, ଏବେ ସାଧା। ଏଠି ଆମେ ଫିଷ୍ଟ ଫିଷ୍ଟ କରିବା ପାଇଁ ଜାଗା ପ୍ଲେସ୍ ଅଛି ନା ଏଠି?
ହଁ, ଏଇଟା ଗୋଟେ ପିକନିକ୍ ସ୍ପଟ୍ ଗୋଟେ। ଭୁବନେଶ୍ୱର ରାଜଧାନୀ ଭିତରେ ଗୋଟେ ମାନେ ପରିଚିତ ପିକନିକ୍ ସ୍ପଟ୍, ଯେମିତି କହନ୍ତି ବଟାନିକାଲ ଗାର୍ଡେନ୍, ଯେମିତି ଏଠି ଗୋଟେ ପିକନିକ୍ ସ୍ପଟ୍। ଏଠି ଭୋଜି କରନ୍ତି, ବଣଭୋଜି। ଏବେ ଆସିଲା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ।
ଇଏ ଟାଇମ୍ ଆସିଲା।
ଆମର 4 ମାସ ଏଠି ପ୍ରବଳ ଭିଡ଼ ହବ। ସଣ୍ଡେରେ ତ ହାଉସଫୁଲ୍
ଫିଲ୍ମ ବି ସୁଟିଂ ବହୁତ ମୁଭି ସୁଟିଂ, ଗୀତ ସଙ୍ଗ ଫଙ୍ଗ ସୁଟିଂ।
ହଁ,
ତ ଏଠି କ'ଣ ଫିଷ୍ଟି କରିବା ପଇସା ଦିଅନ୍ତି ନା ଫ୍ରିରେ ଫିଷ୍ଟି କରିଯାଆନ୍ତି?
ପଇସା ୟା ପାଇଁ ଚାର୍ଜେସ୍ ରଖାହେଉଛି 200 ଟଙ୍କା ଲେଖା।
200 ଟଙ୍କା ଲେଖା। ତ ଏଠି ଆମିଷ ବି କରିହେବ ଏଠି?
ହଁ, ଆମିଷ ଭୋଜି ହେଉଛି।
ସାଉଣ୍ଡ ଫାଉଣ୍ଡ ସିଷ୍ଟମ ଏଠି ବଜେଇ ହେବ ନା ନର୍ମାଲ ଖାଲି ସବୁ ହେଉଛି ନା?
ବଜେଇ ଆଜ୍ଞା।
ତ ଆପଣ କେବେଠୁ ଏଠି କାମ କରୁଛନ୍ତି, ମାନେ ପୂଜା କରୁଛନ୍ତି?
ମୋର ଦୀର୍ଘ 9 ବର୍ଷ ହେଇଗଲା।
9 ବର୍ଷ। ଆପଣଙ୍କ ପୂର୍ବରୁ ଆପଣ ବାପା କରୁଥିଲେ ବୋଧେ?
ନାଇଁ, ମୋ ପୂର୍ବରୁ ଏଠି ମନ୍ଦିର ଅଛି, 2ଟା ନୂଆ ମନ୍ଦିର ହେଲା।
ଆଚ୍ଛା, ଏଇ ସେଇ ମନ୍ଦିରଟା ସବୁଠୁ ପୁରୁଣା ସେଇ ମନ୍ଦିରଟା?
ଆଜ୍ଞା, ମାଆଙ୍କ ମନ୍ଦିର ବହୁତ ପୁରୁଣା। ଶିଖରଚଣ୍ଡୀ ମାଆଙ୍କର ଐତିହ୍ୟ କହିବାକୁ ଗଲେ, ମା ଆଗରୁ କଇଁଆ ଗଛ ମୂଳେ ଥିଲେ। ତ ମା ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ବନବାସ କରିବାକୁ ଯାଇଥିଲେ, ସେଇ ସମୟରେ ଏ ଜାଗାରେ ବିଶ୍ରାମ ନେଇଥିଲେ।
ସେଇ ଜାଗାରେ ବିଶ୍ରାମ ନେଇଥିଲେ।
ରାମ ଲକ୍ଷ୍ମଣ ଧନୁଷ, ଆମର ରାମଚନ୍ଦ୍ର ଯେତେବେଳେ ଶୋଷ ଲାଗିଲା, ଲକ୍ଷ୍ମଣ କହିଲେ, ଭ୍ରାତା, ଶୋଷ ଲାଗୁଛି, ପାଣି ପିଇବାକୁ ନାହିଁ। ଲକ୍ଷ୍ମଣ କହିଲେ, ଠିକ୍ ଅଛି, ମୁଁ ମାଆଙ୍କୁ ସ୍ମରଣ କରୁଛି। ଏଇ ଜାଗାରେ ମାଆଙ୍କୁ ସ୍ମରଣ କଲେ, ମା ଆସି ଜଳଦାନ କଲେ। ତାପରେ ସେଇ ଦିନଠାରୁ ଏଇ ଜାଗାର ନାଁ ଆସି ଲକ୍ଷ୍ମଣ ଚଣ୍ଡୀ। ମାଆଙ୍କ ନାଁ ହେଉଛି ଲକ୍ଷ୍ମଣ ଚଣ୍ଡୀ। ଯେହେତୁ ଶିଖର ଉପରେ ଅଛନ୍ତି, ଶିଖର ଚଣ୍ଡୀ ନାଁ ଦିଆହେଇଛି। ମାଆଙ୍କ ପ୍ରତିମୂର୍ତ୍ତି ଧନୁଷର ମୁନରେ ଲକ୍ଷ୍ମଣ ଆଙ୍କିକି ଯାଇଥିଲେ।
ଆଚ୍ଛା, ଏଇଠି ଲକ୍ଷ୍ମଣ ଆଙ୍କି ଯାଇଥିଲେ।
ଯିଏକି ଏବେ ପୂଜା ପାଉଛନ୍ତି, ସେହି ମୂର୍ତ୍ତି ବି ଧନୁଷର ତାଙ୍କ ଶର ମୁନ ଦିହରେ ମାଆଙ୍କ ପ୍ରତିମୂର୍ତ୍ତି ଆଙ୍କିକି ଯାଇଥିଲେ।
ଆଚ୍ଛା, ସେବେଠୁ ମା ଏଠି ପୂଜା ପାଉଛନ୍ତି।
ସେବେଠାରୁ ମା ଏଠି ପୂଜା।
ଆଉ ଆଗରୁ ଆମିଷ ହଉଥିଲା, ଏବେ ହଉନି। ଏବେ 10 ବର୍ଷ ହେଲାଣି ଯେଉଁମାନେ ଆସିବେ ଭୋଗ, ବାଳ ଭୋଗ କହିଲେ ଆମେ କ'ଣ ବୁଝିବା?
ବନ୍ଦ ଅଛି।
ନର୍ମାଲ କଦଳୀ,
ନଡ଼ିଆ, କଦଳୀ, ଫଳମୂଳ ଏସବୁ।
ମାଆଙ୍କର ଏବେ ଯଜ୍ଞ ଆସୁଛି ମାଘ ମାସରେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ବିଶ୍ୱ ଆଜ୍ଞା, ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି।
3 ଦିନ ଯଜ୍ଞ ଉପରେ ଯଜ୍ଞ ହବ ଏଇଠି?
ରଜ ପର୍ବ ଗୋଟେ ମାଆଙ୍କର ରହୁଛି।
ରଜ ମାନେ ଆମ ରଜ ଯୋଉ 3 ଦିନ ରଜ ହେବ, ସେ ଟାଇମ୍ ରଜ।
ରଜସ୍ଥଳା ହେଇକି ମା ଥିବେ, ବସୁମତୀ ସ୍ନାନ ହବ ସେଦିନ, ଠାକୁରାଣୀ 108 କୁମ୍ଭରେ ଗାଧେଇବେ, ତାପରେ ପୂଜାପୂଜି ହୁଏ, ଭଜନ ସଂକୀର୍ତ୍ତନ ଟିକେ ହୁଏ, ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ।
ଆଚ୍ଛା, ଏଠି ବୁଝାବୁଝି ସବୁ ଆପଣ କରନ୍ତି?
ମନ୍ଦିରର ପ୍ରଶାସନ ସହିତ ଅଛି ୱିଥ୍ ମନ୍ଦିରର ପୂଜା।
ମନ୍ଦିର ପ୍ରଶାସନ ଥିବ। ଆପଣ କୋଉଠି ରୁହନ୍ତି?
ଆମର ନିଜ ଘର ଏଇଠି ଗାଁ।
ଘର ଏଇଠି। ଆଚ୍ଛା, ଧନ୍ୟବାଦ ନନା।
ଜୟ ଜଗନ୍ନାଥ।
ସେଠି ଏଗୁଡ଼ା ଟିକେ ଆଡ୍ ନ କରିଲେ ମଜା ଲାଗିବ।
ହଁ, ଏଇ ନନାଙ୍କ ପୁରାଣ କଥାଟା ନ ଆଡ଼୍ କଲେ
ନନା ଭଲ କହିଲେ।
ହଁ, ତ ଏଇ ଆର ଏତେ ରହସ୍ୟ ମୁଁ ବି ଜାଣିନଥିଲି, ମୁଁ ବି ଜାଣିନଥିଲି ଆର ଏତେ ରହସ୍ୟ। କହୁନା, ଏଇଠି ମନ୍ଦିର ଆରମ୍ଭ ଏଇଠୁ।
ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ସବୁଠୁ ସର୍ବ ପୁରାତନ, ଏଇଟା ହେଉଛି ସର୍ବ ପୁରାତନ ମନ୍ଦିର, ଯୋଉଠି ଲକ୍ଷ୍ମଣ ରାମ ଲକ୍ଷ୍ମଣ, ଯୋଉଠି ରାମ ଲକ୍ଷ୍ମଣ ପାଣି ପିଇଥିଲେ। ତ ଏଇଠି ମାଆଙ୍କର ଲକ୍ଷ୍ମଣ ଧନୁ ତୀରରେ, ଯେମିତିକି ନନା କହିଲେ, ଧନୁ ତୀରରେ ଲକ୍ଷ୍ମଣ ମାଆଙ୍କ ପ୍ରତିମୂର୍ତ୍ତି ଆଙ୍କିକି ଯାଇଥିଲେ, ସେବେଠୁ ମା ପାଉଛନ୍ତି ପୂଜା। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମା କେମିତି ଦେଖା, କେମିତି ଲକ୍ଷ୍ମଣ କେମିତି ଆଙ୍କିଥିଲେ ତାଙ୍କ ତୀରରେ। ତ ଟୋଟାଲ ଦେଖିବା କେମିତି ମା ଦେଖାଯାଉଛନ୍ତି, ମାଆଙ୍କ ଦର୍ଶନ ବି କରିବା। ଆସନ୍ତୁ। ଦେଖାଯାଉଛି?
ହୁଁ।
ଦେଖାଯାଉଛି ନା ଦୁସରି?
ହୁଁ, ଚଳିବ।
ସେପଟ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ତ ମାଆଙ୍କୁ ଦର୍ଶନ କରିଦେଲେ, ଏଠି ଭୋଗ ଫୋଗ କିଛି ହେବନି। ମାଆଙ୍କୁ ଦର୍ଶନ ହେଲା ସବୁଠୁ ବଡ଼ କଥା। ବସନ୍ତୁ, ଆମେ ରିଟର୍ନ କରିବା ଘରକୁ। ଚାଲନ୍ତୁ ଆମେ ଯିବା ଘରକୁ।